ଗୋଟିଏ ଗାଁରେ ଦୁଇଟି କୁକୁର ରହୁଥିଲେ। ରାଜା ବାବୁଙ୍କର ଝିଅ ବିଭାଘର ହେଲା। କୁକୁର ଦୁଇଟି କଥାବାର୍ତ୍ତା ହେଲେ, ଆମେ ଭୋଜି ଖାଇବାକୁ ଯିବା। ଗୋଟିଏ କୁକୁର କହିଲା, ଅନ୍ୟ ଗାଁର କୁକୁରମାନେ ଭୋଜି ଖାଇବାକୁ ଆସିବେ। ଅନ୍ୟ କୁକୁରଟି କହିଲା, ଆମ ଗାଁକୁ ଅନ୍ୟ କୁକୁର ଭୋଜି ଖାଇବାକୁ କାହିଁକି ଆସିବେ? ଆର କୁକୁର କହିଲା, ଆମ ଗାଁ ଭୋଜି ଆମେ ଖାଇବା, ଗାଁରେ କାହାକୁ ପୂରେଇ ଦେବାନି। ଦୁଇ କୁକୁର କଥାବାର୍ତ୍ତା ହୋଇ ସନ୍ଧ୍ୟାରେ ଗାଁ ମୁଣ୍ଡରେ ଜଗି ବସିଲେ। ସନ୍ଧ୍ୟା 8ଟା ପରେ କୁକୁରମାନେ ଭୋଜି ଖାଇବାକୁ ଆସିଲେ। ଗାଁ ମୁଣ୍ଡରେ ବସିଥିବା ଦୁଇ କୁକୁର ଆସୁଥିବା କୁକୁରମାନଙ୍କୁ ଅଟକାଇଲେ। କହିଲେ, ଆମ ଗାଁକୁ ଭୋଜି ଖାଇବାକୁ ଯାଇପାରିବନି। ଆସିଥିବା କୁକୁରମାନେ କହିଲେ, କାରଣ କ'ଣ, କାହିଁକି ଯାଇପାରିବୁନି? ଦୁଇ କୁକୁର କହିଲେ, ସମସ୍ତଙ୍କ ଘରୁ ଆମେ ଅଳିଆ ସଫା କରୁଛୁ, ସେଥିପାଇଁ ଆମ ଗାଁ ଭୋଜି ଆମେ ଖାଇବୁ। ଆସିଥିବା କୁକୁରମାନେ କହିଲେ, ସାଙ୍ଗ ହୋଇକି ଖାଇଲେ ବହୁତ ମଜା ହେବ। ଦୁଇ କୁକୁର କହିଲେ, ଆମ ସହିତ ପ୍ରତିଦିନ ଅଳିଆ ସଫା କରିବାକୁ ଆସିଲେ ଆମେ ଆମ ଗାଁ ଭୋଜି ଖାଇବାକୁ ଛାଡ଼ିବୁ। ଆସିଥିବା କୁକୁର କହିଲେ, ଆମକୁ ତ କେବେ ତୁମ ଗାଁକୁ ଡାକନି, ଆମେ କେମିତି ଆସିବୁ? ଖାଲି ଭୋଜି ଖାଇବାକୁ ଆସିଥିଲୁ। ଦୁଇ କୁକୁର କହିଲେ, ପ୍ରତିଦିନ ଆମ ଗାଁର ଅଳିଆ ସଫା କରୁଛୁ, ବହୁତ କଷ୍ଟ ହେଉଛି। କଷ୍ଟ ହେଲେ ବି ଆମେ ସଫା କରୁଛୁ। ଯଦି ଆମ କଥାରେ ରାଜି ହେବ, ଆମେ ତୁମକୁ ଆମ ଗାଁ ଭୋଜି ଖାଇବାକୁ ଛାଡ଼ିବୁ। ଆସିଥିବା କୁକୁରମାନେ ରାଜି ହୋଇଗଲେ। ସେଇଦିନଠାରୁ ସବୁ କୁକୁରମାନେ ସାଙ୍ଗ ହୋଇକି ରହିଲେ ଓ ଗାଁର ସବୁ ଭୋଜି ଖାଇଲେ, ଗାଁକୁ ସଫା ରଖିଲେ। ମିଳିମିଶି ରହିବା ସବୁଠାରୁ ଭଲ କାମ।